ପଥର ମାରିଲେ, ଅଣ୍ଡା ଫିଙ୍ଗିଲେ, ବିଧା-ଗୋଇଠା ମାରି ସାର୍ଟ ଚିରିଦେଲେ। ଦିଦିଙ୍କ ପୁତୁରାଙ୍କୁ ଦୟା ଦେଖାଇଲେନି ଲୋକେ। ପଶ୍ଚିମବଙ୍ଗ ସୋନାରପୁରରେ ଟିଏମସି ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ବର୍ତ୍ତମାନ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଶନିବାର ଯେତେବେଳେ ଅଭିଷେକ ନିର୍ବାଚନ ପରବର୍ତ୍ତୀ ହିଂସାରେ ଶିକାର ହୋଇଥିବା ପରିବାରବର୍ଗଙ୍କୁ ଭେଟିବା ପାଇଁ ସୋନାରପୁର ଅଞ୍ଚଳକୁ ଯାଉଥିଲେ, ସେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସୂଚନା ଅନୁଯାୟୀ, ଅଭିଷେକଙ୍କ ଗସ୍ତ ସମୟରେ ବିରୋଧୀଙ୍କ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ତାଙ୍କ ଗାଡ଼ିକୁ ଅଟକାଇବା ସହ ଚୋର ଚୋର ବୋଲି କହିଥିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ଅଭିଷେକଙ୍କ ଉପରକୁ ପଥର, ଅଣ୍ଡା ଏବଂ ଜୋତା ଫିଙ୍ଗିଥିଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ କିଛି ଦୁର୍ବୃତ୍ତ ଅଭିଷେକଙ୍କ ସାର୍ଟ ଟାଣି ଚିରି ଦେଇଥିଲେ। ଏତିକିରେ କଥା ସରିନଥିଲା, ତାଙ୍କୁ ଠେଲାପେଲା କରିବା ସହ ବିଧା, ଚାପୁଡ଼ା ଏବଂ ମୁଥ ମାରି ଆକ୍ରମଣ ହୋଇଛି। ନିଜ ଜୀବନକୁ ବିପଦରୁ ରକ୍ଷା କରିବା ପାଇଁ ଅଭିଷେକଙ୍କୁ ସୁରକ୍ଷା କର୍ମୀମାନେ ତୁରନ୍ତ ଏକ ପୁଲିସ ହେଲମେଟ୍ ପିନ୍ଧାଇ ସୁରକ୍ଷିତ ଭାବେ ସେହି ସ୍ଥାନରୁ ବାହାର କରିବାକୁ ଚେଷ୍ଟା କରିଥିଲେ, ନହେଲେ ପରିସ୍ଥିତି ଆହୁରି ଭୟାନକ ହୋଇପାରିଥାନ୍ତା। ଏହି ସମୟରେ ତାଙ୍କର ଚଷମା ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ସେ ଆହତ ହୋଇଥିଲେ। ଘଟଣା ପରେ ଅଭିଷେକ କ୍ଷୋଭ ପ୍ରକାଶ କରି କହିଛନ୍ତି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ପୁଲିସର ଉପସ୍ଥିତି ନଥିଲା ଏବଂ ତାଙ୍କୁ ହତ୍ୟା କରିବା ପାଇଁ ଏହି ଆକ୍ରମଣ କରାଯାଇଥିଲା। ସେ ସିଧାସଳଖ ବିଜେପି ଉପରେ ଏହି ଆକ୍ରମଣ ପାଇଁ ଦୋଷ ଲଦିଛନ୍ତି। ଅଭିଷେକ କହିଛନ୍ତି, ସେ ଡରିବେ ନାହିଁ ଏବଂ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବେ। ଏହି ଘଟଣାକୁ ନେଇ ମମତା ବାନାର୍ଜୀଙ୍କ ସମେତ ଅନେକ ବଡ଼ ନେତା ତୀବ୍ର ନିନ୍ଦା କରିଛନ୍ତି। ମମତା ବାନାର୍ଜୀ ଏହାକୁ ଶାସକମାନେ ଗୁଣ୍ଡା ପାଲଟିଛନ୍ତି ବୋଲି କହିଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିଜେପି ଓ ଟିଏମସି ମଧ୍ୟରେ ରାଜନୈତିକ ବିବାଦ ଆହୁରି ସରଗରମ ହୋଇଉଠିଛି। Bureau report, Kanak digital.